ଜୟ ଜଗନ୍ନାଥ। ମୁଁ ପନଜ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏକ୍ସପର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜିଏସ୍ର କିଛି ଟ୍ରିକ୍ ଉପରେ ଆଲୋଚନା କରିବା। ଟପିକ୍ ରହିବ ୟୁଏନ୍ ଏଜେନ୍ସି ହେଡ଼କ୍ୱାର୍ଟର୍ସ। ତ କିଛି ଫ୍ରେଣ୍ଡସ୍ ମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଜିଏସ୍ ଉପରେ ବି ଆପଣ ଟ୍ରିକ୍ ଆଣନ୍ତୁ। ତେଣୁ ମୁଁ କେବଳ ଓଡ଼ିଆ ନୁହେଁ, ବର୍ତ୍ତମାନ ଜିଏସ୍ ଉପରେ ବି ଆମର ସବୁ ଇନୋଭେଟିଭ୍ ଟ୍ରିକ୍ସ ସବୁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରାଯିବ। ତେଣୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ ଏବଂ ମୁଁ ଆପଣମାନଙ୍କୁ ଭଲ ଭଲ ଇନୋଭେଟିଭ୍ ଟ୍ରିକ୍ ଦ୍ୱାରା ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ପ୍ରୋଭାଇଡ଼ କରିପାରିବି। ତ ଆଜି ଆମେ ୟୁଏନ୍ର ଯେଉଁ ସବୁ ଏଜେନ୍ସି ଗୁଡ଼ିକ ଅଛି, ତାର ହେଡ଼କ୍ୱାର୍ଟର ଗୁଡ଼ିକ ଉପରେ କେମିତି ଆମେ ଟ୍ରିକ୍ ପ୍ରୟୋଗ କରିକି ସବୁଗୁଡ଼ାକ ମନେ ରଖିପାରିବା। ଏଗୁଡ଼ାକ ଭାରି କନଫ୍ୟୁଜିଂ ହେଇଥାଏ। ମୋର୍ ଦ୍ୟାନ୍ 25 ଏଜେନ୍ସିଜ୍ ଅଛି ୟୁଏନ୍ର। ତ ସେଗୁଡ଼ିକର ହେଡ଼କ୍ୱାର୍ଟର ମନେ ରଖିବା କଷ୍ଟକର ହେଇଥାଏ। ଆଉ ଏଥିରେ ପ୍ରାୟତଃ ପ୍ରତ୍ୟେକ ପରୀକ୍ଷାରେ ଏଥିରୁ ଗୋଟେ ଦୁଇଟି କୋଶ୍ଚିନ୍ ଆସେ। ତେଣୁ ଆପଣମାନେ ଯଦି ଏଇ ଭିଡ଼ିଓକୁ ଦେଖିବେ, ଆରାମରେ ଆପଣମାନେ ସେ ଗୋଟିଏ ମାର୍କ ନିଶ୍ଚିତ ସିକ୍ୟୁର କରିପାରିବେ, ମୁଁ ଗ୍ୟାରେଣ୍ଟି ଦେବି। ଆଉ ଏଥିରେ ସୁନ୍ଦର ଟ୍ରିକ୍ ପ୍ରୟୋଗ କରିକି ଆମେ ଆକୁ ମନେ ରଖିପାରିବା। ତ ୟୁଏନ୍ ଏଜେନ୍ସି ଯେଉଁ ସବୁ ଅଛି ଆମର, ମେନଲି ୱାର୍ଲଡ଼ର ତିନିଟା ସିଟିରେ ଏସବୁ ଗୁଡ଼ାକ ତା'ର ହେଡ଼କ୍ୱାର୍ଟର୍ସ ଅଛି। ଆଉ ବାକି ତିନି ଚାରୋଟି ଯେଉଁ ଅଛି ଏଜେନ୍ସି ତା'ର ହେଡ଼କ୍ୱାର୍ଟର, ସେଗୁଡ଼ାକ ତିନି ଚାରୋଟି ସିଟିରେ ଅଛି, କିନ୍ତୁ ମାକ୍ସିମମ୍ ତିନିଟା ସିଟିରେ ଆକୁମୁଲେଟ୍ ହେଇଛି। ପ୍ରାୟ ମାନେ 95% ଆମର ୟୁଏନ୍ ଏଜେନ୍ସି ଗୁଡ଼ିକ ଅଛି। ତ ଆମେ ଆଜି ୱାସିଂଟନ୍ ଡିସିରେ ଯେଉଁ ଅଛି ୟୁଏନ୍ ଏଜେନ୍ସି ଗୁଡ଼ିକର ହେଡ଼କ୍ୱାର୍ଟର ଅଛି, ତା ଉପରେ ଆଜି ଡିସ୍କସନ୍ କରିବା ଏବଂ ଗୋଟେ ବଢ଼ିଆ ସୁନ୍ଦର ଟ୍ରିକ୍ରେ ତାକୁ ମନେ ରଖିପାରିବା। ଆସନ୍ତୁ ଷ୍ଟାର୍ଟ କରିବା। Headquarters of UN agencies at Washington DC. ଆଚ୍ଛା, ଟ୍ରିକ୍ଟା ହେଉଛି ଏଭଳିଆ। Washington Reconstruction Bank money finance କଲା ଡେଭଲପମେଣ୍ଟ ଆସୋସିଏସନ୍ ପାଇଁ। ଆଉ ଥରେ ଦେଖିବା, ଟ୍ରିକ୍ଟା ହେଉଛି Washington Reconstruction Bank money finance କଲା ଡେଭଲପମେଣ୍ଟ ଆସୋସିଏସନ୍ ପାଇଁ। ତ ଆମେ ଏଇ ଭିଡ଼ିଓରେ ଆମେ ଦେଖୁଛେ, ଡିସ୍କସନ୍ କରିବା ଯେ ୱାସିଂଟନ୍ ଡିସିରେ କେଉଁ କେଉଁ ଏଜେନ୍ସି ଗୁଡ଼ିକର ହେଡ଼କ୍ୱାର୍ଟର ସବୁ ଅଛି। ଆଚ୍ଛା, ଆମର ଦେଖିବା, ଟ୍ରିକ୍ ଉପରକୁ ଯିବା ବର୍ତ୍ତମାନ। ୱାସିଂଟନଟାକୁ ମୁଁ ନେଇଛି ଆମର ସିଟି ପାଇଁ ନେଇଛି ପ୍ରଥମରୁ। ତେଣୁ ତାପରେ ନେକ୍ସଟ ୱାର୍ଡ଼ ଦେଖିବା, ରିକନଷ୍ଟ୍ରକ୍ସନ୍ ବ୍ୟାଙ୍କ। ରିକନଷ୍ଟ୍ରକ୍ସନ୍ ବ୍ୟାଙ୍କ ପାଇଁ ଆମର ଷ୍ଟାଣ୍ଡ କରୁଛି କ'ଣ? International Bank for Reconstruction and Development, IBRD। ତ ରିକନଷ୍ଟ୍ରକ୍ସନ୍ ବ୍ୟାଙ୍କଟା ଆମର ଟ୍ରିକ୍ରେ ଯେଉଁ ଅଛି, ସେଇଟା ଷ୍ଟାଣ୍ଡ କରୁଛି କାହା ପାଇଁ ନା International Bank for Reconstruction and Development, IBRD। Next ଆମେ ଦେଖିବା ମନି। ମନି ପାଇଁ ମନି ୱାର୍ଡ଼ଟା ଆମର ଷ୍ଟାଣ୍ଡ କରୁଛି କାହା ପାଇଁ? ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଯେଉଁଟାକୁ ଆମେ ସଂକ୍ଷେପରେ କହୁଛେ IMF। Next ହେଉଛି ଫାଇନାନ୍ସ। ଫାଇନାନ୍ସ ୱାର୍ଡ଼ଟାକୁ ଆମେ ୟୁଜ୍ କରିଛେ ଟ୍ରିକ୍ରେ, ଯେଉଁଟାକି ଷ୍ଟାଣ୍ଡ କରୁଛି କାହା ପାଇଁ? International Finance Corporation, IFC। IFC, ଯେଉଁଟାକୁ ଆମେ ସଂକ୍ଷେପରେ କହୁଛେ IFC, International Finance Corporation। Last ହେଉଛି ଡେଭଲପମେଣ୍ଟ ଆସୋସିଏସନ୍। ଆମେ ୟୁଜ୍ କରିଛେ ଏଇ ଟ୍ରିକ୍ରେ, ଆମେ ଡେଭଲପମେଣ୍ଟ ଆସୋସିଏସନ୍ ୟୁଜ୍ କରିଛେ, ଯେଉଁଟାକି ଷ୍ଟାଣ୍ଡ କରୁଛି କାହା ପାଇଁ, କେଉଁ ଏଜେନ୍ସି ପାଇଁ? ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଆସୋସିଏସନ୍, IDA। ଆମେ ପ୍ରିସାଇଜଲି ତାକୁ କହୁଛେ IDA, International Development Association। ତ ବର୍ତ୍ତମାନ ଆମେ ଆଉ ଥରେ ଦେଖିବା। Washington Reconstruction Bank money finance କଲା କାହା ପାଇଁ? ଡେଭଲପମେଣ୍ଟ ଆସୋସିଏସନ୍ ପାଇଁ। ଏତିକି ଜିନିଷ ଆପଣଙ୍କର ମନେ ରଖିବାର ଅଛି। ତ ଯଦି ଆପଣ ଯେତେବେଳେ କୋଶ୍ଚିନ୍ ଆସିବ, ଆପଣ ସେତେବେଳେ ଏଇ ଜିନିଷଟାକୁ ମନେ ପକାଇଲେ, Washington reconstruction bank money finance କଲା ଡେଭଲପମେଣ୍ଟ ଆସୋସିଏସନ୍ ପାଇଁ। କିୱାର୍ଡ଼ସ୍ ଯେଉଁ ସବୁ ଆମେ ନେଇଯାଇଛେ, ସେଗୁଡ଼ିକରୁ ଆରାମସେ ଆପଣ ମନେ ରଖିପାରିବେ। ରିକନଷ୍ଟ୍ରକ୍ସନ୍ ବ୍ୟାଙ୍କ ହେଲା IBRD ପାଇଁ, International Bank for Reconstruction and Development। ଆଉ ମନି ହେଲା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ତାପରେ ଫାଇନାନ୍ସ ପାଇଁ ଇଣ୍ଟରନ୍ୟାସନାଲ ଫାଇନାନ୍ସ କର୍ପୋରେସନ୍, IFC। ଆଉ ଆପଣଙ୍କର ଡେଭଲପମେଣ୍ଟ ଆସୋସିଏସନ୍ ପାଇଁ ହେଉଛି ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଆସୋସିଏସନ୍, IDA। ତ ଆପଣ ଏଇ ସର୍ଟ ଟ୍ରିକ୍ଟି ମନେ ରଖିଲେ ଆରାମରେ ୱାସିଂଟନ୍ ଡିସିରେ ଯେତେ ସବୁ ରହିଲା, ଆମର ଯେଉଁ ଚାରୋଟି ରହିଲା ଏଜେନ୍ସି ରହିଲା, ତାର ହେଡ଼କ୍ୱାର୍ଟର, ଆପଣ ସେଇଟା ମନେ ରଖିପାରିବେ ଆରାମରେ, କିଛି ଅସୁବିଧା ହେବ ନାହିଁ। ମାତ୍ର ଦୁଇ ଚାରି ଥର ଆକୁ ପଢ଼ିବା ଆବଶ୍ୟକ। ତ ଏଇଟା ଥିଲା ପାର୍ଟ 1। ୟାପରେ ଆଉ ଦୁଇଟା ପାର୍ଟରେ ମୁଁ ବାକି ଯେଉଁ UN agencies ରହିଲା, ତାକୁ କଭର କରିବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you. Jay Jagannath.